ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ଚର୍ଚ୍ଚା ବଢ଼ିଛି। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବା।
ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି, ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ। ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ।
ସେ 15 ଦିନ ଆର୍ନ ଲିଭ୍ ନେଇଛନ୍ତି। ତାଙ୍କର ମେଣ୍ଟାଲ ଡିସଅର୍ଡ଼ର ଅଛି। ସେ ବି ମାନେ କଣ୍ଟିନ୍ୟୁଅସଲି ମ୍ୟାନରରେ ସେ ଦେଖାଉଛନ୍ତି। ଆମର ଯେଉଁ ଡକ୍ଟର ନୀଳମାଧବ ରଥ, ମାନେ ଏକ୍ସ ପ୍ରଫେସନାଲ ଯେଉଁ HOD ଏସ୍ସିବିରେ, ତାର ପ୍ରେସକ୍ରିପସନ୍ ମଧ୍ୟ ଦେଇଛନ୍ତି, ମାନେ ସିରିଜ୍ ଅଫ୍ 2020 ମସିହାରେ ଯେଉଁ ଦେଖେଇ ଚାଲିଛନ୍ତି। ଯେହେତୁ ସେ ମେଣ୍ଟାଲି ଇନବାଲାନ୍ସ ଏବଂ ଡିସଅର୍ଡ଼ର, ତେଣୁ ସେ ମୋତେ ମୁଁ ଟ୍ରିଟମେଣ୍ଟ ଏବଂ ରେଷ୍ଟ ପାଇଁ ମୋତେ ଦିଆଯାଉ 15 ଡେଜ୍ ଇଏଲ୍, ସେଇଟା ହିଁ ସେ ଦେଇଛନ୍ତି। ନାଇଁ, ଚାପ ନୁହଁ। ଆପଣ ତ ଦେଖିଲେ ପ୍ରେସକ୍ରିପସନ୍ ଗୁଡ଼ାକ ସବୁ ଗୁଡ଼ାକ କଣ୍ଟିନ୍ୟୁଅସ୍ ମ୍ୟାନରରେ ସିରିଜ୍ ଉପରେ ସେଇଟା ମାନେ ଚିକିତ୍ସିତ ହେଉଛନ୍ତି। ତେଣୁ ସେଇଟା ଚାପ କ'ଣ? ନିଜେ ହିଁ ନିଜ ମାନେ ଚିନ୍ତା କରି ପକାଇଛି ଯେ ମୁଁ କ'ଣ କହିଛି, କ'ଣ ନାହିଁ, କିଛି ନାହିଁ। ତାପରେ ସେ ଦେଖନ୍ତୁ, ମୋ ପାଖରେ ବର୍ଷେ ଦେଢ଼ ବର୍ଷ ହେଲା କେବେ ବି ଆପ୍ଲିକେସନ୍ ଦେଇନି ଯେ ମୋତେ ଏଟା ଦିଆଯାଉ, ସେଟା ଦିଆଯାଉ। ହଠାତ୍ ସେ ଦେଉଛି ଏବଂ ନିଜେ ସେ ଗାଡ଼ି ଚଲେଇକି ମୋତେ କହୁଛି ଗାଡ଼ିଟେ ଦିଆଯାଉ, ମୋର ଗାଡ଼ି ନାହିଁ। ହାଉ ପସିବୁଲ୍? ଆଉ ତା ପାଖରେ ଲେଡ଼ିଜ୍ କନେଷ୍ଟବଳ ଅଛନ୍ତି, ସେ ଲେଖୁଛି ଲେଡ଼ିଜ୍ କନେଷ୍ଟବଳ ମୋର ନାହିଁ। ତେଣୁ ଏଇଟା ଡିସଅର୍ଡ଼ର ରହିଛନ୍ତି, ଯେଉଁଥିପାଇଁ ସେ ଭଗବାନଙ୍କୁ ଆମେ ଡାକୁଛୁ ସେ ଠିକ୍ ସେ ରୁହନ୍ତୁ।
ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆଜ୍ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ଫିଟ୍। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଜି ସେହି କଭରକୁ ଯାଞ୍ଚ କରାଯାଇଛି।
ଯଦି ବର୍ଷା ହୁଏ, ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଆଉ ବହୁତ ତାର ବେନିଫିଟ୍ ଅଛି। ଆମର ଯେଉଁଟା କଭର ହେବ, ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ଆଉ ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବନି। ଏଇ ଯଦି ପାଣି ଜମି ରହେ ଯଦି ତା ଉପରେ ବୋଲେ ଆମର ସୁପର ସପର ଚଲେଇକିରି ପାଣି କାଢ଼ି ସାରିଲା ପରେ କଭର କାଢ଼ିବୁ। ମୁଁ ଜାଣିବାରେ ଖାଲି ଇଡେନ୍ ଗାର୍ଡେନରେ ଏବେ ଅଛି ବୋଲି କହୁଛନ୍ତି। ଅନ୍ୟ ଅନ୍ୟ ଗ୍ରାଉଣ୍ଡରେ ତାର ଅନ୍ୟ ସିଷ୍ଟମ୍ ସବୁ ଅଛି। ବାରବାଟୀରେ ଏଇଟା ସେକେଣ୍ଡ ହେଲା ଆମର ଇଣ୍ଡିଆରେ ଯେଉଁଟାକି ଫୁଲ୍ କଭର ଅଛି।
ଏପଟେ ବାରବାଟୀ ଟି20 ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଏବଂ କ୍ଲବ ଇତ୍ୟାଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରିର କାର୍ଯ୍ୟକ୍ରମ ରହିଥିବା ବେଳେ 8,000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ସିଏମ୍ସି ମେୟର ସୁଭାଷ ସିଂ ମଧ୍ୟ ନେଇଛନ୍ତି ବାରବାଟୀ ଟିକେଟ୍। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରିବା ପାଇଁ ସମସ୍ତ ପ୍ରସ୍ତୁତିକୁ ଶେଷ କରିଛି ଓସିଏ।
26ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଟକ ବାରବାଟୀ ଦୁର୍ଗରେ ବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇ ଆମର ବାରବାଟୀର ପରିଚୟ, ଦୁର୍ଗର ପରିଚୟ, ଷ୍ଟାଡିୟମର ପରିଚୟ, ଓଡ଼ିଶାର ପରିଚୟ ଏବଂ ଜାତୀୟ ସ୍ତରରେ ଗୋଟେ ବଡ଼ ପରିଚୟ ହାସଲ କରିଛି କଟକର ବାରବାଟୀ ଷ୍ଟାଡିୟମ। ଏବଂ ଏଇ 27th international match ଯେଉଁ ହେବାକୁ ଯାଉଛି T20 South African versus India, ଏଇଟା ଆଉ ଗୋଟିଏ ଫର୍ଦ୍ଦ ଯୋଖିବାକୁ ଯାଉଛି। ଆଜି ତାର ପ୍ରଥମ ଟିକେଟ୍ ଓପନିଂ ହେଉଛି ଆଜି ସେଲ୍ର। ମୁଁ ଆଜି କଟକର ପ୍ରଥମ ନାଗରିକ ଭାବରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ପେଶାଲ ତାଙ୍କର ମୋ ପାଇଁ ଗୋଟେ ରେକମେଣ୍ଡେସନ୍ କରାଯାଇଥିଲା।
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସେଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ ଟି20 ମ୍ୟାଚ୍ ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖିବାକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି।
113ଟା ଟିକେଟ୍।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକେଟ୍ ଆମକୁ ଅଭାବ ପଡ଼ୁଛି, ଆଉ ଟିକେଟ୍ ଧରିକି ଆମେ ଦେଇଦେବୁ।
କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ, ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବହୁତ ଜିଲ୍ଲାରୁ ଆସିଛି।
କୋଉଠୁ ଆସିଛି, କୋଉ ଜିଲ୍ଲାରୁ ଆସିଛନ୍ତି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ତ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ ଉଠୁନି।
କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବାତିଲ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟଙ୍କ ଖାରଜ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୋର୍ଟଙ୍କ ସରକାରଙ୍କ ପକ୍ଷରୁ କୁହାଯିବା ପରେ ମାମଲା ଖାରଜ ହୋଇଛି। ଭର୍ଚୁଆଲରେ ରହି ସୁରକ୍ଷିତ ଏବଂ ଶୃଙ୍ଖଳିତ ମ୍ୟାଚ୍ ପାଇଁ ରାଜ୍ୟ ସରକାର ଆଶ୍ୱାସନା ଦେଇଥିବା ନେଇ କୋର୍ଟକୁ ଏଜି ଆଶ୍ୱାସନା ଦେଇଥିଲେ। ଏହାପରେ କୋର୍ଟ ମାମଲା ଖାରଜ କରିଥିଲେ। ମାମଲା ଖାରଜ ସହିତ ମ୍ୟାଚ୍ ଆଶଙ୍କା ମଧ୍ୟ ଟଳିଛି। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ କରିବାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ସଞ୍ଜୟ ନାୟକ ଏକ ମାମଲା ଦାୟର କରିଥିଲେ।
ନାଇଁ, ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ କେସ୍। ତେଣୁକରି ପର୍ସନାଲ ଲିଟିଗେସନ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି।
ସହରାଞ୍ଚଳରେ ରହିବନି ବସ୍ତି, ପର୍ଯ୍ୟାୟକ୍ରମେ ଉଚ୍ଛେଦ ହେବ ସବୁ ବସ୍ତି। ଉଚ୍ଛେଦ ସହିତ ସମାନ୍ତରାଳ ଭାବରେ ଚାଲିବ ଥଇଥାନ। ବସ୍ତି ଲୋକଙ୍କୁ ବିଭିନ୍ନ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ପ୍ରାୟ 10,000 ଘର ନିର୍ମାଣ ହେବାକୁ ଥିବାବେଳେ ଅନେକର ନିର୍ମାଣ କାର୍ଯ୍ୟ ହୋଇସାରିଛି। ସେହିଭଳି ସହରାଞ୍ଚଳରେ ଜବରଦଖଲ ସବୁଠାରୁ ବଡ଼ ସମସ୍ୟା। ବିକାଶ କାର୍ଯ୍ୟରେ ଜବରଦଖଲ ପ୍ରତିବନ୍ଧକ ସାଜିଛି। ଜବରଦଖଲ ଉଚ୍ଛେଦ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ପର୍ଯ୍ୟାୟକ୍ରମେ ସବୁ ସହରରେ ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ମୁଖ୍ୟମନ୍ତ୍ରୀ ପୁନଃ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଅନୁଭୂତିକୁ ଆଧାର କରି ଦାୟିତ୍ୱ ତୁଲାଇବେ ବୋଲି ସେ କହିଛନ୍ତି।
ମେନ୍ ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି, ଆମର ବ୍ରହ୍ମପୁରରେ ବି ଆଦର୍ଶ କଲୋନୀ ହେଇଛି। ସେଇ ହିସାବରେ କାମ କରାହେଉଛି ଆଉ ହେବ।
ତ ଏହା ସହିତ ଯେମିତିକି ଏନକ୍ରୋଚମେଣ୍ଟ ବର୍ତ୍ତମାନ ଆମେ ଦେଖୁଛୁ।
ଆଜ୍ଞା, ଏନକ୍ରୋଚମେଣ୍ଟ ବଡ଼ ସମସ୍ୟା, ତଥାପି ତା ଉପରେ ଇଏ କରାହେଉଛି, ତେଣୁକରି ଏଇଟା କରା ହଁ, କରିବ, ଜୋର ଜାର କରିବ, ଏଭିକ୍ସନ୍ ହେବ, ନହେଲେ କେମିତି କାମ ହେବ?
ଏଭିକ୍ସନ ହେବ ଜୋରଦାର?
ସେଇଟା ସରକାରର ଜାଗା ନା, ଲୋକ ମାଡ଼ି ବସିଛନ୍ତି, ସେଇଟାକୁ ତାଙ୍କୁ ବୁଝାସୁଝା। ଆଉ ମୁଖ୍ୟମନ୍ତ୍ରୀ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକ ଯୋଉଟା ଏଭିକ୍ସନ୍ କରିଛନ୍ତି ବି, ସେ ସେମାନଙ୍କୁ ଥଇଥାନ ବି କରିଛନ୍ତି ଏବଂ ତାଙ୍କୁ କମ୍ପେନସେସନ୍ ବି ଦେଇଛନ୍ତି, ଯେମିତିକି ସେମାନେ ଆଉ କେଉଁଠି ବି ଘୁଞ୍ଚିକି ଇଏ କରିପାରିବେ।
ଆସିଲା ଅନୁଭବଙ୍କ ଆଉ ଏକ ଭିଡିଓ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ୟୁଟ୍ୟୁବରେ ପୁଣି ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ କହିଛନ୍ତି, ବହୁତ ବୋଝ ନେଲିଣି, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇ ଡର ନାହିଁ, ମଲା ଲୋକ ଭଳି ବଞ୍ଚିଛି, ତେଣୁ ମରିବାକୁ ଆଉ ଡରୁ ନାହିଁ କହି ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ଅନୁଭବ ଫ୍ୟାନ୍ସ ଏବଂ ଶୁଭେଚ୍ଛୁଙ୍କୁ ନିଜ ରୁମ୍ ବୁଲି ଦେଖାଇବା ସହିତ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଏ ଅବସରରେ ସେ ପରିବାର ସଦସ୍ୟଙ୍କ ସହିତ କଟାଇଥିବା ଖୁସିର ମୁହୂର୍ତ୍ତ ବର୍ଣ୍ଣନା କରିବା ସହିତ କିଛି ଫଟୋ ଫ୍ରେମ୍ ମଧ୍ୟ ଦେଖାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିରେ ସେ ପରିବାର ସଦସ୍ୟଙ୍କ ସହ ଉଠାଇଥିବା ଫଟୋରେ ନଜର ଆସିଛନ୍ତି। ଭିଡିଓରେ ଅନୁଭବ ତାଙ୍କ ଶେଷ ଇଚ୍ଛା କହିବା ସହିତ ଫ୍ୟାନ୍ସ, ଶୁଭେଚ୍ଛୁ ଏବଂ ସମର୍ଥକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି ଆଉ କହିଛନ୍ତି, ସବୁ ମଣିଷଙ୍କ ଭଳି ମୋର ମଧ୍ୟ ଶେଷ ଇଚ୍ଛା ଅଛି, ସବୁବେଳେ ବଞ୍ଚିବାକୁ ଚାହୁଁଥିଲି, ଆଶା କରୁଛି ଏହି ଇଚ୍ଛା ପୂରଣ ହେଉ। ଏହାପରେ ଆଉ କିଛି କହିବାକୁ ଚାହୁଁନି, ଯାହା ବି ସମସ୍ୟା ଆସିବ ସେ ସମୂହ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ, ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି ବୋଲି ଭିଡିଓରେ କହିଛନ୍ତି ଅନୁଭବ।
ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man, I am living a dead man's life.
So I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled.
ପତ୍ନୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ସୋସିଆଲ ମିଡିଆରେ ପତ୍ନୀଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି ଭାଇରାଲ କରିବା ଅଭିଯୋଗରେ ଗତକାଲି ଭୁବନେଶ୍ୱର ସାଇବର ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ଆଇପିସି ଧାରା 383, 420, 498 ଏ, 509 ଏବଂ IT act ଧାରା 67, 67 ଏରେ ପୋଲିସ ଭଦ୍ରକ ଚାନ୍ଦବାଲିରୁ ଅଭିଯୁକ୍ତ ସରୋଜ କୁମାର ଦାସଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ସରୋଜଙ୍କ ସ୍ତ୍ରୀ ମଞ୍ଚେଶ୍ୱର ଅଞ୍ଚଳରେ ଘରୋଇ ସହାୟକ ଭାବରେ କାମ କରୁଛନ୍ତି। ସରୋଜ ଭଦ୍ରକରେ ପାଇପ୍ ମିସ୍ତ୍ରୀ କାମ କରନ୍ତି। ସରୋଜ ରୋଜଗାର କରୁଥିଲେ ବି ନିଶାରେ ଟଙ୍କା ଉଡ଼ାଇ ଦେଉଥିଲେ ଏବଂ ମଝିରେ ମଝିରେ ସ୍ତ୍ରୀଙ୍କ ଠାରୁ ଟଙ୍କା ନେଉଥିଲେ। ଏବେ କିଛି ଦିନ ହେଲା ସ୍ତ୍ରୀ ସରୋଜକୁ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ରାଗରେ ସରୋଜ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ଫେସବୁକରେ ପୋଷ୍ଟ କରିଥିଲା। ଜଣେ ପଡ଼ୋଶୀ ମହିଳା ଏଭଳି ଭିଡିଓ ଏବଂ ଫଟୋକୁ ଦେଖି ସରୋଜଙ୍କ ସ୍ତ୍ରୀକୁ ଜଣାଇଥିଲେ। ଏନେଇ ପତ୍ନୀ ଭୁବନେଶ୍ୱର ଡିସିପି ଅଫିସରେ ଅଭିଯୋଗ କରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଗ୍ରହଣ କଲେ ପ୍ରଶାନ୍ତ ମୁଦୁଲି। ବିଧାନସଭାରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଶାନ୍ତ। ସେହିପରି ଉପମୁଖ୍ୟ ସଚେତକ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଧାୟକ ସରୋଜ ମେହେର। ଉଭୟ ପ୍ରଶାନ୍ତ ମୁଦୁଲି, ସରୋଜ ମେହେର ଦାୟିତ୍ୱ ନେବା ସହିତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ମୁଁ ଆଶୀର୍ବାଦ ନେବା ପାଇଁ ଯାଇଥିଲି, ସୌଜନ୍ୟ ସାକ୍ଷାତ କରିକିରି ଆସିଲି।
କିଛି ତ ଗୋଟେ ଗୁରୁମନ୍ତ୍ର ଦେଇଥିବେ ଯେ ଏଇ କାମଟି କର, କ'ଣ କହିଲେ?
ସେ କଥା ପରେ କହିବି।
ନା, ତଥାପି ଦାୟିତ୍ୱ କ'ଣ ଭାଇ ରହିଛି ଆପଣ ଯେହେତୁ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ।
ବିଧାନସଭା ଯେମିତି ଚାଲିବା କଥା, ଏଇଟା କିଛି ନୂଆ କଥା ନୁହଁ। ଯେମିତି ଚାଲିବା କଥା ସେମିତି ଚାଲିବ, ହେଲା। ସେଥିରେ କିଛି
ଗୋଟେ ଆପଣ ନୂଆ ଦାୟିତ୍ୱ ନେଲେ, ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ରହିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଲେ ପ୍ରଥମ କରିକି।
ସେଟା ସମୟ କହିବ କେମିତି ଚାଲିବ।
ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରୋହିତ ପୂଜାରୀ। ଲୋକସେବା ଭବନକୁ ଯାଇ ମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏ ଅବସରରେ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ ରୋହିତଙ୍କୁ ଉଚ୍ଚଶିକ୍ଷା ଭଳି ଗୁରୁ ଦାୟିତ୍ୱ ମିଳିଛି। ଘୋଷଯାତ୍ରା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସରିଛି। ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ଦେବସ୍ନାନ ପୂର୍ଣ୍ଣିମାରେ ହାତୀବେଶକୁ ସୁରକ୍ଷିତ ଭାବରେ ଲାଗି କରାଯିବ। ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଏହି ଏଲ୍ଇଡି ଲାଗିବ। ଏଥିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଭକ୍ତ। ସ୍ନାନବେଦୀ ଉପରେ ସେବାୟତମାନେ ଅବରୋଧ ନ କରିବାକୁ ଲାଗୁ ହୋଇଛି ବ୍ୟବସ୍ଥାବଳୀ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ହୋଇଛି ବ୍ୟବସ୍ଥାବଳୀ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ଚୂଡ଼ାନ୍ତ ହେବ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଦେବସ୍ନାନ ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ଅନୁଷ୍ଠିତ ସବକମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ାଯିବା କଥା ସହିତ ହାତୀବେଶ ଲାଗିକୁ ଶୃଙ୍ଖଳିତ କରିବା ଉପରେ ମଧ୍ୟ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବୈଠକକୁ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଜୁନ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1ରେ ଘୋଷ ଯାତ୍ରା, ସେ ନେଇ ଏ ହେଉଛି ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ ଏବଂ ବିଶେଷ ଭାବରେ ଭକ୍ତଙ୍କ ଭିଡକୁ ଦୃଷ୍ଟିରେ ରଖି ପୁରୀ ସହରର ବିଭିନ୍ନ ଛକ ମାନଙ୍କ ଜାଗାରେ, ଅର୍ଥାତ୍ ବଡ଼ଦାଣ୍ଡ ହଉ, ବେଳାଭୂମି ହଉ ବା ପୁରୀ ପ୍ରବେଶ ପଥ ହଉ, ସେଠି ଏଲଇଡି ସ୍କ୍ରିନ୍ ଲାଗିବ, ଯୋଉଥିରେ କି ଯୋଉ ରଥଯାତ୍ରାକୁ ଯୋଉ ଭକ୍ତମାନେ ଆସିବେ, ସେମାନେ ସେଇଠି ରଥଯାତ୍ରାର ମଧ୍ୟ ସିଧା ପ୍ରସାରଣ ଏଲଇଡି ମାଧ୍ୟମରେ ଦେଖିପାରିବେ। ଏବଂ ତା ସହିତ ଯୋଉ ଆଜି ବୈଠକରେ ବିଶେଷ ଭାବରେ ଯୋଉ ରାଜେନ୍ଦ୍ରାଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ନୀତି ସବ୍ କମିଟି ନୀତି ପାରିତ ହୋଇଥିଲା, ତାହାକୁ ଆଜି ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ଅନୁମୋଦନ ବା ଚୂଡ଼ାନ୍ତ ମୋହର ବାଜିଛି। ସେଇ ଅନୁସାରେ ନୀତିକାନ୍ତି କରିବା ପାଇଁ ସମସ୍ତ ସେବାୟତ ନିଯୋଗମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଅନ୍ୟପଟେ କହିବା, ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରିବେ, ତେଣୁ 2 ବର୍ଷ ପରେ ଭକ୍ତଙ୍କ ପରିବେଶରେ ସ୍ନାନ ପୂର୍ଣ୍ଣିମା ଯାତ୍ରା ହଉଛି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ହାତୀ ବେଶ, ଗଜାନନ ବେଶ ହବ, ଅର୍ଥାତ୍ ଅପରାହ୍ନ 5ଟା ବେଳେ ବେଶ ଶେଷ ହୋଇଥିବ ଏବଂ ଅପରାହ୍ନ 5ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଯୋଉ ଭକ୍ତଙ୍କର ପ୍ରାୟ 4.5 ଘଣ୍ଟା ଦର୍ଶନ ଅବଧି ରହିଛି, ଯଦି ଭକ୍ତଙ୍କ ଭିଡ ଅଧିକା ପଡେ ତେବେ ଦର୍ଶନ ସମୟ ମଧ୍ୟ ବୃଦ୍ଧି ପାଇବ ବୋଲି ଆଜି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସେଇ ଦର୍ଶନ ସମୟରେ ବା ମହାପ୍ରଭୁଙ୍କର ସ୍ନାନ ବିଧି ଉପରେ ନୀତିକାନ୍ତି ସମୟରେ କୌଣସି ସେବାୟତ ମହାପ୍ରଭୁଙ୍କୁ ଅବରୋଧ କରି ଠିଆ ହେବେ ନାହିଁ, ଯାହାଫଳରେ ଭକ୍ତମାନେ ତଳେ ଠିଆ ହୋଇ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ସେ ନେଇ ସମସ୍ତ ସେବାୟତ ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ଏଥିପାଇଁ ଗୋଟେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ବ୍ୟବସ୍ଥାବଳୀ ପ୍ରସ୍ତୁତ ହେଇଛି ରଥଯାତ୍ରାକୁ ନେଇକରି, ଯୋଉଥିରେ ସେବାୟତ ମାନଙ୍କର କାର୍ଯ୍ୟ କଣ ରହିବ, ସେବାୟତ ମାନେ କିଭଳି ନୀତି ସମ୍ପାଦନ କରିବେ ଏବଂ ବିଭାଗ ବିଭାଗ ଭିତରେ କେମିତି ସମନ୍ୱୟ ରହିବ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ସେବାୟତ ନିଯୋଗ ମାନେ କିଭଳି ସମନ୍ୱୟ ରଖି ନୀତିକାନ୍ତି କରିବେ, ସେ ନେଇ ଏ ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଥାଏ। ସବୁ ବର୍ଷ ଏ ବ୍ୟବସ୍ଥାବଳୀ କରାଯାଇଥାଏ ଏବଂ ସେ ବ୍ୟବସ୍ଥାବଳୀ ଆଧାରରେ ହିଁ ସମସ୍ତ ବ୍ୟବସ୍ଥା ନୀତିକାନ୍ତି କରାଯିବ। ଅର୍ଥାତ୍ ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରି ମହାପ୍ରଭୁଙ୍କର ଅଣସର ନୀତି ପର୍ଯ୍ୟନ୍ତ ସମସ୍ତ ବିଷୟ ମଧ୍ୟ ଉଲ୍ଲେଖ ରହିଛି। ଏବଂ ବିଶେଷ ଭାବରେ ଯେହେତୁ ସେବାୟତ ମାନଙ୍କର ମଧ୍ୟ ଗୋଟେ ଥିଲା କି ଯେହେତୁ ପହଣ୍ଡି ସମୟରେ ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥା ହଉଥିଲା, ସେଇ ସମୟରେ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାର ପହଣ୍ଡି ଦେଖୁଥିଲେ, କିନ୍ତୁ ଚଳିତ ବର୍ଷ ତାର 1 ଘଣ୍ଟା ପୂର୍ବରୁ ଭକ୍ତମାନଙ୍କୁ ଛଡ଼ାଯାଏ ବୋଲି ସେବାୟତ ମାନେ ମଧ୍ୟ ଦାବି କରିଥିଲେ। ଅର୍ଥାତ୍ ସେବାୟତ ମାନେ ଯୋଉ ଭକ୍ତମାନେ ତା ପୂର୍ବରୁ ଗଲେ ସେମାନେ ପହଣ୍ଡିକୁ ଆନନ୍ଦ ଦେଖିପାରିବେ, କିନ୍ତୁ ଭକ୍ତଙ୍କ ଭିଡକୁ ଦୃଷ୍ଟି ରଖି ସେ ନେଇ ପଦକ୍ଷେପ ନିଆଯାଏ ବୋଲି ମୁଖ୍ୟ ପ୍ରଶାସକ କହିଲେ। ଏବଂ ସେପଟେ ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ମଧ୍ୟ କିଛି ସମ୍ୟକ ଆଲୋଚନା କରାଯାଇଛି ଏବଂ ତା ସହିତ ଯୋଉ ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳମ ଯୋଉ କରାଯିବ, ସେଥିପାଇଁ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ତାର ବାଇଲ ପ୍ରସ୍ତୁତ କରାଯାଇଛି ଏବଂ ସେ ବାଇଲକୁ ଆଇନ ବିଭାଗକୁ ପଠାଯିବ। ଆଇନ ବିଭାଗ ପକ୍ଷରୁ ଅନୁମତି ଆସିଲା ପରେ ଆଦିତ୍ୟ ବିର୍ଲା ସହିତ ଏ ଏମଓୟୁ କରି ସେଇ କାର୍ଯ୍ୟ ମଧ୍ୟ ଆଗେଇବ। ତେଣୁ ବିଶେଷ ଭାବରେ ଯଦି କହିବା, ସେପଟେ ପୋଲିସ ଯୋଉ ବୈଠକରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ରହିଥିଲେ। ତ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି, କାରଣ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଯେଭଳି ଭାବରେ ରଥଯାତ୍ରା ବା ସ୍ନାନ ପୂର୍ଣ୍ଣିମା ଦିନ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ପୁରୀ ଏସପି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ ମଧ୍ୟ କହିଥିଲେ ଏଇଭଳି ବ୍ୟବସ୍ଥା କରାଯିବ ଏବଂ ସେବାୟତ ମାନଙ୍କୁ ନୀତିକାନ୍ତି ଯେମିତି ବିଭ୍ରାଟ ନ ହୁଏ, ସେବାୟତ ମାନଙ୍କୁ ସ୍ୱତନ୍ତ୍ର ପାସ୍ ମଧ୍ୟ ପୋଲିସ ପକ୍ଷରୁ ଦିଆଯିବ, ଯୋଉଟାକି ସେବାୟତ ମାନେ ଶ୍ରୀମନ୍ଦିର ନୀତିକାନ୍ତି କରିବା ସହିତ ନବଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ମଧ୍ୟ ନୀତିକାନ୍ତି କରିବେ। ସେଥିପାଇଁ ସେମାନଙ୍କର ଯିବା ଗମନାଗମନରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ଏଥିପାଇଁ ସମସ୍ତ ସେବାୟତ ନିଯୋଗ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପୋଲିସ ପାସ୍ ଦିଆଯିବ, ଯୋଉଥିରେ ସେମାନେ ନିରବଚ୍ଛିନ୍ନ ଭାବେ ଚଳପ୍ରଚଳ କରିପାରିବେ। ଏଇସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି ଏବଂ ଦେଖାଯାଉ, ଯେହେତୁ ଜୁନ 17ରେ, ଜୁନ 14ରେ ଦେବସ୍ନାନ ପୂର୍ଣ୍ଣିମା ରହିଛି, ତ ସେଇ ନୀତିକାନ୍ତି ଅନୁସାରେ କେତେ ଦୂର ଏଇ ନୀତି ସମ୍ପାଦନ ହଉଛି, ଭକ୍ତମାନେ କିଭଳି ଶୁଳ୍କ ଦର୍ଶନ କରୁଛି, ତା ଉପରେ ନଜର ରହିବ।
ନିହାତି ଅକ୍ଷୟ, ଘୋଷଯାତ୍ରା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ସରିଛି। ଆଜିର ବୈଠକ ବହୁ ଗୁରୁତ୍ୱ ବହନ କରିଥିଲା ଏବଂ ସମସ୍ତ ନୀତି ନିର୍ଘଣ୍ଟ ଉପରେ ଆଜି ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ସେ ବାବଦରେ ଆଜି ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା। ଦୁର୍ଘଟଣା ଘଟାଇ ପଳାଇବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଲହୁଲୁହାଣ ଅବକାରୀ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଦରକୁଲି ଛକରେ। ଅବକାରୀ ବିଭାଗ ଗାଡ଼ି ଧକ୍କାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ରେ ଆସୁଥିବା ଗଣେଶ ନାଥ ଏବଂ ପୁଅ ଅମରେଶ ନାଥଙ୍କୁ କୁଳିଅଣା ଅବକାରୀ ବିଭାଗ ଗାଡ଼ି କୁଳିଅଣା ଥାନା ବରକୁଳି ଛକରେ ଧକ୍କା ଦେଇଥିଲା। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଅବକାରୀ ବିଭାଗ ଗାଡ଼ିକୁ କାବୁ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏମିତିକି ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆହତ ବ୍ୟକ୍ତିଙ୍କୁ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ କୁଳିଅଣା ଏବଂ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗ ଗାଡ଼ିକୁ ଉଦ୍ଧାର କରିଛି। ପିଇବା ପାଣି ପାଇଁ ଧାରଣା। ଶତାଧିକ ଆଦିବାସୀ ମହିଳା ପୁରୁଷ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ବଡ଼ଖମଣ ପଞ୍ଚାୟତ ଅନ୍ତପୁର ଗାଁରେ ନଳକୂପ କୂଅ ଶୁଖିଯିବାରୁ ପାଣି ପାଇଁ 70ଟି ପରିବାରର ପାଖାପାଖି 500 ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇବା ପରେ ବି ସମସ୍ୟାର ସମାଧାନ କରାଗଲା ନାହିଁ। ଏନେଇ ଅସନ୍ତୋଷ ଗାଁ ଲୋକେ ଆଜି ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ଆମର ପାଣି ବହୁତ ଅସୁବିଧା ହେଉଛି, ବହୁତ ଦିନ ହେଇଗଲାଣି। ଏମିତିକି ଆମେ ବହୁତ ଥର ଅଭିଯୋଗ କରିଛୁ ପାଣି ପାଇଁ, ହେଲେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ନାହିଁ। ତାପରେ କୂଅରୁ ବି ପାଣି ଶୁଖି ଯାଇଛି, ସେଠୁ ନୁଟାରୁ କାଢ଼ି କାଢ଼ି ସେ ଗୁଡ଼ିଆ ପାଣି ଗୁଡ଼ା ଆମେ ପିଉଛୁ। ଆଉ ସରକାରଙ୍କ ପାଖରେ ଏମିତି ଯଦି ଅଭିଯୋଗ କରୁ, ସେମାନେ ଯଦି କିଛି ବି ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ।
ପାଣି ନିହାତି ଦରକାର ପଡ଼େ ଆମର ପାଣି, କାହିଁକିନା ଆମର ବହୁତ ଅସୁବିଧା। ଆଉ ଆମର ନିହାତି ଗୋଟେ ସୋଲାର ଟ୍ୟୁବ୍ ଆମର ଦରକାର ଅଛି। ଆଉ ସେତିକି କଲେ ସରକାର ବହୁତ ଭଲ ହୁଅନ୍ତା। ଯଦି ନ ଶୁଣିବେ ତାହେଲେ ତାର ରାଜରାସ୍ତା ବନ୍ଦ କରିବା। ଆଉ ହଁ, ବନ୍ଦ କରିଦେବା।
2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହିତ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରି ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶ୍ରମ କ୍ଷେତ୍ରରୁ ଶିଶୁଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କ ଶିକ୍ଷାଦାନ ଜରୁରୀ। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ଯେତିକି ଜରୁରୀ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମାଜ ପ୍ରତି ଦାୟିତ୍ୱ ମଧ୍ୟ ସେତିକି ରହିଛି। ଏନେଇ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଆୟୁକ୍ତ ତିରୁମୁଲା ନାୟକ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାମିଲ ହୋଇଥିଲେ। ସଚେତନତା ଶୋଭାଯାତ୍ରା ରାମ ମନ୍ଦିର ଛକରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା।
ଶିଶୁମାନଙ୍କର ଯେଉଁ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି, ସେମାନେ 14 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଯିବେ, ପାଠ ପଢ଼ିବେ। ତାଙ୍କୁ କୌଣସି କାମରେ ନିୟୋଜିତ କରାଯାଇପାରିବନି। ଯେଉଁମାନେ କରିବେ ସେମାନଙ୍କୁ 50,000 ଟଙ୍କା ଜୋରିମାନା ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ଆଇନରେ। ଆଉ ଏଇ ଆଇନକୁ କଡ଼ାକଡ଼ି ମଧ୍ୟ କରିବାର ଆବଶ୍ୟକତା ଅଛି। ତା ସହିତ କେମିତି ସଚେତନ କରାଯିବ ଲୋକମାନଙ୍କ ଭିତରେ ଯେଉଁ ରହିଛି, ସେଇ ଯେଉଁ ମାନସିକତା ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ସଚେତନତାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଆମେ ଯେଉଁ ଶ୍ରମ ବିଭାଗ ଯେଉଁ ଆରମ୍ଭ କରିଛି ପ୍ରୟାସ, ଆଉ ଏଇଟା ସହରରେ ମଧ୍ୟ କରାଯାଉଛି।
ବିଭାଗ ତରଫରୁ ଗୋଟେ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଆମେ କରିଛୁ for elimination of child labour. ଆଉ ସେଥିରେ ବିଭିନ୍ନ ବିଭାଗର କନଭର୍ଜେନ୍ସ ସହିତ ଅଛି। ଧରନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟ, ଆମର SC/ST department, ସେମିତି ବିଭିନ୍ନ ବିଭାଗର କନଭର୍ଜେନ୍ସ ଅଛି। ଆଉ ଇଏ ପ୍ରତିବର୍ଷ ଆମେ ଗୋଟେ 15 ଦିନିଆ ଗୋଟେ campaign for elimination of child labour, June 12 ଯେଉଁ ହେବାକୁ ଯାଉଛି, ସେ ହେଲା World Day Against Child Labour। ତ ତା ପୂର୍ବରୁ ଗୋଟେ 15 ଦିନିଆ ଆମେ ଫୋର୍ଟନାଇଟ୍ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରିଛୁ। ସେଥିରେ ବିଭିନ୍ନ କାମ, ଯେମିତି ଗୋଟେ ସଚେତନତା ରଥ ଗୋଟେ ବୁଲିଲା, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ବି ସେ ସଚେତନତା ରଥ ଚାଲିଛି। ତାପରେ ଜିଲ୍ଲା ସଦର ମହକୁମାରେ ରାଲି ଆମେ ଆରମ୍ଭ ଅର୍ଗାନାଇଜ କରିଛୁ।